ପାଖାପାଖି ଯଦି ଆମର କିଏ ଅଛି।
କଣ ହେଲା କଣ?
ତ ଗାଣ୍ଡିଟା ଗଲୁ କରୁଛି କିରେ?
ମୁଁ କଣ କଲି?
ଆଉ ଥିଲୁ କଣ ପାଇଁ? ମତେ ଟାଣିଲୁ କଣ ପାଇଁ?
ମୁଁ ଟାଣିନି।
ସେ କଣ?
କଣ କିଛି ଜଣା ନାହିଁ।
ରହ, ପାଟି କରନା। ସୋ ହେ ଗେ, ଜୟ ଜଗନ୍ନାଥ ଆପଣମାନେ ସମସ୍ତଙ୍କୁ। ତ ବର୍ତ୍ତମାନ ଆମେ ଯେଉଁ ଲୋକେସନ୍ ଆମେ ଲାଷ୍ଟ ଟାଇମ୍ ସୁଟ୍ କରିଥିଲେ, ସେଇ ଲୋକେସନକୁ ଆଉ ଥରେ ଆଇଛୁ। ଭାଇ ଆମର ସାଙ୍ଗରେ ଅଛନ୍ତି, ଭାଇ ଗାଁର ଭାଇ ଜଣେ। ତ ଆମେ କୋଉଠି ଅଛୁ ନା, ଇଏ ଗୋଟେ ଭୟଙ୍କର ବରଗଛ, ବରଗଛ ଟିକେ ବରଗଛ। ଆଉ ବରଗଛ ସାଙ୍ଗରେ ଆଉ ଗୋଟେ ଜିନିଷ ଅଛି, ଧନ ସାଇଡ୍ ହେଇଗଲେ। ଇଏ ହେଉଛି ସମାଧି ଗୁରା ସବୁ ଦେଖାଯାଉଛି, ସମାଧି ଦେଖାଯାଉଛି ସବୁ।
ହଁ, ଦେଖାଯାଉଛି। ଟର୍ଚ।
ଆଁ?
ଦେଖାଯାଉଛି।
ଟର୍ଚ କାହା ପାଖରେ ଅଛି? ତମର ଟର୍ଚ
ନା, ଟର୍ଚ ସବୁ ସବୁ ବେଗରେ। କାଢ କାଢ।
ଟର୍ଚ ମୁଁ ବାହାର କରୁଛି। ଆଉ ଗୋଟେ କଥା ମୁଁ କହିଦଉଛି, ଏଠି କଣ ହେଇଥିଲା ଆଗ ଭାଇନା କହିଦିଅନ୍ତୁ, ଦେନ୍ ଆମେ ପ୍ରୋସିଡ୍ କରିବା। ଭାଇ, କଣ ହେଇଥିଲା କହିଲ?
ଇଏ ଆମର କେବଳ ରାଜବଂଶ ମାନେ ଯେତେ ଯିଏ ମୃତ୍ୟୁବରଣ କଲେ ରାଜବଂଶ, ଏଠି ଆମର ଇଏ କରାଯାଏ, ପୋଡ଼ା ହୁଏ, ପୋତା ହୁଏ ଯାଏ। ରିସେଣ୍ଟଲି ଆମର ଜଣେ ମରିଯାଇଛନ୍ତି, କରେଣ୍ଟରେ ମରିଯାଇଛନ୍ତି, ଗୋଟେ 22-23 ବର୍ଷ ଝିଅ। ତାପରେ ଯେତେ ଆଉ ସବୁବେଳେ ଏପଟେ ଆସିଲା ମାନେ ଏକାଟିଆ କିଏ କେବେ ଆସିକି ଏଠି ତିଷ୍ଠିକି ଯାଇନାହାନ୍ତି।
ପାଖେ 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 ଲୋ।
ଯୋଉଆଡ଼େ ଭୟଙ୍କର ଝାଡ଼ା ବାନ୍ତି ଯାହା ହେଲା ଜଣେ। ଏଠି ଗୋଟେ ସ୍ପିରିଟ୍ ଏମିତି ଅଛି, ସାଙ୍ଗେ ସାଙ୍ଗେ ଦେଖିଥିବ ଛୋଟ ଜୀବଜନ୍ତୁଟିଏ, ସେ କିଛି ସମୟ ପରେ ବିରାଟ ବଡ଼ ରୂପ ନେଇଯିବ, ପୁଣି ଛୋଟ ହେଇଯିବ। କହିଲା ବେଳକୁ ରୁମ ଟାଙ୍କୁରିଲା ଭଳିଆ ହେଇଯାଉଛି।
ମାନେ ଭାଇନା କହିବା କଥା, ଏଠି କୌଣସି ବି ଜୀବଜନ୍ତୁ ଦେଖିଲ ସେ ବହୁତ ବଡ଼ ହେଇଯିବ ଆଉ ବହୁତ ଛୋଟ ବି ହେଇଯିବ। ଆଉ ଯୋଉମାନେ ବି ଏଠିକି ସନ୍ଧ୍ୟା ହଉ କି କିମ୍ବା ରାତିରେ ଆଇଛନ୍ତି, ସେମାନେ ଝାଡ଼ା ବାନ୍ତି ହେଇ ପଡ଼ିଛନ୍ତି ହେଲା। ତ ବର୍ତ୍ତମାନ ଆଉ ଡେରି ନକରି ଫଟାଫଟ ଗାଇସ୍ କ୍ୟାମ୍ପ ପକେଇବା। କ୍ୟାମ୍ପ ପକେଇକି ଆମେ ଆଜି ନୂଆ ଏକ୍ସପେରିମେଣ୍ଟ ଗୋଟେ କରିବୁ, ଯୋଉଟାକି ଆମେ କେବେ କରିନୁ 2 ବର୍ଷ ହେଲାଣି। କଉଡ଼ିରେ ଆମେ ସିନ୍ଦୁର ଲଗେଇକି ଆଜି ଆତ୍ମାକୁ ଡାକିବା। ଯଦି ଏଠିକି ଆକ୍ଟିଭ ଏନର୍ଜି ଅଛି, ତାହେଲେ ଆମ ମିଟରରେ ରିଡ୍ ଦବ। ଆଉ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ଭାଇନା, ଆପଣ ରେଡି ତ?
ରେଡି।
ଓକେ, ଚାଲ। ତ ବର୍ତ୍ତମାନ ଆମର ପାଖରେ ଅଛି କ'ଣ ନା କଉଡ଼ି। କେତେଟା ଟୋଟାଲ କଉଡ଼ି ଅଛି? 11ଟା କଉଡ଼ି ଅଛି ଆଉ ତା ସହ ସିନ୍ଦୁର ଅଛି। କଉଡ଼ିର ଏଇ ମଝି ମଝି ଏଇତକ ସବୁ ସିନ୍ଦୁରରେ ବୁଡ଼ିଆ ହବ। ଓକେ, ସିନ୍ଦୁରରେ ବୁଡ଼େଇକି କଉଡ଼ିକି ରଖିବା ଗୋଲ କରିକି। ପ୍ରଥମ କଉଡ଼ି କେମିତି ଖେଳିବା, ଉପରକୁ ଉଠେଇବା, ଉପରକୁ ଉଠେଇବା, ଯୋଉଠି ସେ ପଡ଼ିବ ଦୁମ୍ କିନା, ତ ସେଇଠି ହିଁ ପଡ଼ିବ। ଓକେ, ତାପରେ ଆମେ ସ୍ପିରିଟ୍ କଲ୍ କରିବା, ଡାକିବା। ଓକେ, ରେଡି ତ ଭାଇ? ହଁ, ରେଡି ତ? ଏ ରେଡି? ଦେବରାଜ ରେଡି? ଭାଇନା, ଆପଣ ରେଡି? ହଁ।
ଗୋଟେ ଦେଖିଥିଲି ରିଲ୍ସରେ ସେ ହୁଏ ବୋଲି।
ହଁ, ଏଥିରେ କଉଡ଼ି ତ ବହୁତ ଇମ୍ପୋର୍ଟାଣ୍ଟ। ତପନ ରେଡି? କିନ୍ତୁ ଆଜି କିଛି ବି ହେଇପାରେ, ବୁଝିପାରିଲେ? ଶୁଣ ଲକ୍ଷ୍ମଣ, ଫଟାଫଟ କ୍ୟାମ୍ପ ଖୋଲ, ମୁଁ ଟିକେ ଏଠି ଦେଖେଇଦିଏ। ଗାଇଜ, ଏ ଯୋଉ ଜାଗା ଏଇଠି ଦେଖ, ଏଠି ତକିଆ ମକିଆ ସବୁ ଜିନିଷ ପଡ଼ିଛି ଆଉ ଏଠି ବି ପଡ଼ିଛି। ଆଉ ଏ ଯେତକ ଦେଖାଉନି, ଏ ସବୁ ରାଜା ମହାରାଜା ତାଙ୍କର ବଂଶଗତର। ଆଉ ଏ ଗାଁର ବି କିଛିଟା ଲୋକ ପୋଡ଼ା ହେଇଛନ୍ତି ଏଠି, ପୋତା ହେଇଛନ୍ତି। ତ ଏଠି ଲୋକଙ୍କ କହିବା କଥା, ଏଠି ଯୋଉ ବି ଜାନୁଆରୀ ଆସେ, ସେ ଜାନୁଆରୀ କିଛି ବଡ଼ ହେଇଯାଏ ପୁରା। ତ ଯାହା ବି
ଆସିଲେ ସେତେବେଳେ ଗୋଟେ ଗଛରେ କଣ ଗୋଟେ ଥିଲା।
ହଁ।
ଆମେ ଯେତେବେଳେ ଆସିଲେ, ଗୋଟେ ଗଛରେ ଗୋଟେ ବଡଟେ କଣ ଗୋଟେ ଥିଲା।
ପଇଲା ନା ଦୁଲେଇକି?
ପଇଲା କି ଉଡ଼ିଗଲା ମୁଁ କହିପାରୁନି, କିନ୍ତୁ ଗୋଟେ ଥିଲା କଣ ଗୋଟେ ପକ୍ଷୀ ଟାଇପ।
କିନ୍ତୁ ହେଇଛି ଦେଖିଲ ନା?
ଏଇଟା ତ ଠିକ ଅଛି, ଏଇଟା ପୁରୁଣା। ଏବେକା ଯୋଉ ରିସେଣ୍ଟ କେସଟା, ଏବେକା ଯୋଉ ରିସେଣ୍ଟ କେସଟା, ଯୋଉ ଝିଅଟା 22 ବର୍ଷର କରେଣ୍ଟରେ ମରିଥିଲା, ତାକୁ ଏଠି ସମାଧି ଦିଆହେଇଛି।
ତାକୁ ସମାଧି ଦିଆଯାଇଛି।
ବାହାରୁଛି ବୋଲି କହୁଛନ୍ତି ସମସ୍ତେ।
ସେଇ ଝିଅ ବାହାରୁଛି ବୋଲି କହୁଛନ୍ତି। ତ ଯାହା ହବ ଦେଖିବା, ଆଉ କଣ ନା କଣ? ଗଛଟା କିନ୍ତୁ ହେଇ ଦେଖୁନ।
ଗଛ ଇଏଟା ହଲିଲା।
ହଁ।
ଏଇ ସେଇଠି କଣ ଗୋଟେ ଉଡ଼ିଲା, ଗଛ ଏଇଠି ହଲିଲା।
ଛାଡ଼ିଦିଅ, ଲେଟ୍ ଇଟ୍। କ୍ୟାମ୍ପ ମୁହଁଟା ଗଛ ଆଡ଼କୁ ଦିଅ, ଏ ଗଛ ଆଡ଼କୁ ଦିଅ, ନହେଲେ ଆମେ ସେଇଟା ଦେଖିପାରିବାନି, ମାରିପାରିବାନି। ଇଆଡ଼କୁ ମୁଁ ଯୋଉ ପଟେ ଠିଆ ହେଇଛି, ଯୋଉ ଆଡ଼କୁ ମୁଁ ଠିଆ ହେଇଛି ସେପଟକୁ ଦିଅ, ବାସ୍। ଓକେ, ଛାଡ଼ିଦିଅ, ଛାଡ଼ିଦିଅ। ଚାଲ, ଜଣ ଜଣ କରି କ୍ୟାମ୍ପ ଭିତରକୁ ପଳାଅ, କ୍ୟାମ୍ପ ଭିତରକୁ ପଳାଅ, ଏକ୍ସପେରିମେଣ୍ଟଟା କରିବା। ଭାଇ ନା, ଆପଣ ଆଗ ପଳାନ୍ତୁ। ଚାଲ ଚାଲ, ପହଞ୍ଚ ପହଞ୍ଚ। ଓକେ ପ୍ରେମ ଭାଇ, ଚାଲ।
ସାଇଡ୍ ବାଉଁଶ ଅଛି।
ହଁ, ଜୋତା ପିନ୍ଧି ପଳା, କିଛି ପ୍ରୋବ୍ଲେମ ନାହିଁ।
ତୁ ଲକ୍ଷ୍ମଣ ଭିତରକୁ ଯା।
ଚପଲ ଯାହାର ଖୋଲି ପାରିବନି।
ତମେ କଣ ରହିବ, ମୁଁ କଣ ରହିବି?
ହଁ, ପ୍ରେମ ଭାଇ, ପଛପଟକୁ ବ୍ୟାଗଟା ଦେଇଦେ, ଗୋଟେ ଗୋଟେ ଜିନିଷ ଖୋଲି ଦବୁ ମତେ।
ଦେବରାଜ ଏଇଠି ବସ ଟିକେ ମୋ ପଛକୁ।
ଲକ୍ଷ୍ମଣ, ଦେଖିକି ବଚିରିବ।
ଜାଗା ହବନି ତ ଆପଣଙ୍କର।
ପ୍ରେମ ଭାଇ, ଗୋଟେ ବିରାଟ ବଡ଼ ପେଚା ମୁଁ ଦେଖିଲି ବେ ବାଳ।
ସେଇଟା ହିଁ।
ହଁ।
ମୁଁ ଦେଖିଲି।
କିନ୍ତୁ ଏଇଠି ଥିଲା, କୁଆଡ଼େ ଭଡ଼କିନା ପଳେଇଲା ଏଇ ଜାଗାରେ।
ହଁ, ମୁଁ ତତେ ଫାଷ୍ଟ କହିଲିନି ସେତେବେଳେ?
ହଁ।
ସେତେବେଳେ କହିଲିନି, ହଲିଲା ସେଇଟା, କଣ ଗୋଟେ ଏମିତି ବସିଲା ଆସିକି।
ବଡ଼ ବଡ଼ ସମାଧି ଏଠି।
ଏଟା ପୁରୁଣା ସମାଧି ଗୁଡ଼ା ପରା।
ଓକେ, ଚାଲ ଭିତରକୁ ଚାଲ। ତପନ, ତୁ ପଳା। ଓକେ, ଶୁଣ।
କଣ?
ଶୁଣ।
ଆଗରେ ବସ।
ଶୁଣ, ମୁଁ କ'ଣ କହୁଛି। ବସିଲି ଏଥିପାଇଁ ତ ବର୍ତ୍ତମାନ କଉଡ଼ିଟା ଖୋଲିକି ଆଗ ରେଡ଼ି କର, ରେଡ଼ି କର। ଜାଣିଛ ତ କେମିତି? ହଁ।
ମୁଁ କରିବିନି, ତୁ କର।
ଶୁଣ।
ସେ ଆଉ ସବୁ ଗୋଟେ କଥା ମନେ ପଡୁଛି ମୋର। ଆଉ ଏଇଟା କଣ ସାଉଣ୍ଡ?
ଏ କଣ ସାଉଣ୍ଡ?
ଶୁଭୁଛି କଣ?
ପକ୍ଷୀଟା। ତ ଇଏ ଗାଇସ୍ ଟୋଟାଲ କଉଡ଼ି। ଓକେ, ତ କଉଡ଼ି ଆମେ କାହିଁ ଆଣିଛୁ? କାହିଁକିନା ଲୋକମାନେ କୁହନ୍ତି କି କଉଡ଼ିରେ ନେଗେଟିଭ ଏନର୍ଜି ବାସ କରେ। ଓକେ, ତ ଯଦି କଉଡ଼ିରେ ସିନ୍ଦୁର ଲାଗୁଛି, ତାହେଲେ ସେ ଗୋଟେ ମ୍ୟାଗ୍ନେଟ୍ ଟାଇପ୍ର କାମ କରେ। ଯେମିତିକି ମୁଁ ଶୁଣିଥିଲି ଦୁଇ ତିନିଟା ବହୁତ ଭାଇରାଲ ରିଲ୍ ଯେଉଁ ଆମର ସବସ୍କ୍ରାଇବର ମାନେ ଆମକୁ ପଠେଇଥିଲେ। ଏଠି ଅଷ୍ଟପରି ହେଉଛି, ମାଇକ୍ ବହୁତ ଜୋରେ ବାଜୁଛି, କିନ୍ତୁ ଏ ଗଛ ଉପରେ ପକ୍ଷୀମାନେ ବହୁତ ଭୟଙ୍କର ସାଉଣ୍ଡ ବି କରୁଛନ୍ତି। ଓକେ, ଦେଖା ଦେଖା। ଓକେ, ନେ, କୋଉଠି ଏମିତି ବୁଡ଼େଇବ। ଓକେ, ଏମିତି କେବଳ ବୁଡ଼େଇକି ଉଠିବ, ଆଉ କିଛି ଦରକାର ନାହିଁ।
ସିନ୍ଦୁର ପଶିବା ଦରକାର।
ହଁ, ସିନ୍ଦୁର ଟିକେ ପଶିବା ଦରକାର। ଓକେ, ନେ।
ରଖିବା କୋଉଠି?
ରଖାଉ କୋଉଠି?
ନେ।
ସବୁ ତା ଦେହରେ ଥୋଇଦଉନ।
ହଁ, ତା ଭିତରେ ସିନ୍ଦୁର ଟିକେ ପଶିବା ଦରକାର, ବାସ୍।
ଆମକୁ କେତେଟା କୋଉଠି ଲାଗିବ? ସାତଟା?
ସାତଟା କୋଉଠି, ସାତଟା। ତିନି।
ଆଣିଥିଲେ କର।
ଆଉ ଅଧିକା ଅଛି, ସେଟା ରହିଯିବ।
ଚାରି।
କଣ ଅଛି, ତାକୁ ଫୋପାଡ଼ି ଦବ। ଆମର
ପାଞ୍ଚ, ଛଅ,
ତମେ କେତେ, 11ଟା ଆଣିଛ?
ହଁ।
ନେ, ଏ ତ ରଖିଦିଅ।
ରଖିଦିଅ ତାକୁ, ସବୁ ରଖିଦିଅ।
ଏ ସିନ୍ଦୁର ଲାଗିଛି।
3, 4, 3, 7।
ପେଚା ପେଚା କୁଆଡ଼େ ହେଲା ଭାଇ? ଭାଇ, ପେଚା କୁଆଡ଼େ ହେଲା?
ଶୁଣ, ଏଇଠି ଥୁଆ ହେଲା ଗାଇଜା, ଏଇଠି ଆମେ ରଖିଲୁ। ଓକେ, ଦେ, ଏବେ ବ୍ୟାଗରୁ ଟୋଟାଲ ମିଟର ଅରା ସବୁ ବାହାର କର।
ହାତ ପୋଛେ।
ଭାଇ, ବାଗେ ବସ ଭାଇ।
ଏଇ ଯୋଉ ଇଏରେ।
ତ ଆମ ପାଇଁ ଏଇଟା ଟାର୍ଗେଟ ଚ୍ୟାଲେଞ୍ଜ ଏଇଟା, କାହିଁକିନା ଆମେ ଫାର୍ଷ୍ଟ ଟାଇମ୍ ଇଏ ସବୁ, କାହିଁକିନା ଗୋଟେ ଲୋକ ଯେତେବେଳେ ମରେ, ଅଭିର ସିନ୍ଦୁର ମରା ହୁଏ।
ଏଇଟା କଣ କରିବ?
ଚୁଡ଼ି ଆଉ ଇଭେନ୍ କଉଡ଼ି ଆଉ ଚାଉଳ ବି ପଡ଼େ ନା ଭାଇନା?
ସିନ୍ଦୁର ଗୁଡ଼ା।
ଓକେ, ତ ବର୍ତ୍ତମାନ ପ୍ରେମ ଭାଇ, ଏଇଟା ରଖ, ଗୋଟେ ଏପଟେ ରଖୁଛି। ଏ ବାଳ।
ପୁରା ରେଡ୍, ରେଡ୍ ପୁରା।
ଆରେ, କିଛି ହେଇନି ଏପର୍ଯ୍ୟନ୍ତ।
ଏଠି ତ ଅଛି ଏଣ୍ଟ୍ରିଟି ଆଉ।
ଓକେ।
ମିଟର ରହୁଛି ଆଉ।
ଓକେ, ଦେ। ତ ଏଇଟା ଗୋଟେ ଏକ୍ସପେରିମେଣ୍ଟ ଗାଇଜ ହବ। ଓକେ, ତ ଭାଇନା ଜାଣିନଥାଏ, ଭାଇନା ମୁଁ କହିଦଉଛି ଏସବୁ କ'ଣ। ଇଏ ହେଉଛି ଇଲେକ୍ଟ୍ରୋମାଗ୍ନେଟିକ୍ ଫିଲ୍ଡ ରାଡର କରେ ହେଲା। ଭୂତମାନଙ୍କୁ ଆମେ ଦେଖିପାରିବାନି ଖାଲି ଆଖିରେ। ତ ଇଏ କ'ଣ କରିବ? ସେମାନଙ୍କୁ ଡିଟେକ୍ଟ କରିବ କି ଗୋଟେ ପାଖାପାଖି ହେଲେ ସେମାନଙ୍କୁ ଡିଟେକ୍ଟ କରିବ।
ହେଲେ ଡିଟେକ୍ଟ।
ଓକେ।
ରେଡ୍ ଲାଇଟ୍ ଜଳିବ।
ହଁ, ଏଇଟା ରଖ ବା ଦାୟିତ୍ୱ ରଖ, ପଶିବ।
କ'ଣ ତା କରୁଛ ତମେ ଏମିତି?
ଓକେ।
ତାକୁ ଇଏ କରୁଛୁ ପୁରା।
ହଁ।
କ'ଣ ତା କରୁଛ ଏମିତି?
ତା ଭିତରେ ପୁରେଇଛୁ।
ଶୁଣ।
ତ ଅଷ୍ଟପଟା ହଉଛି ନା, ନହେଲେ ଆଉ ଟିକେ।
ଓକେ।
ଅଷ୍ଟପଟା ନହେଲେ।
ନାଇଁ, ଅଷ୍ଟପରି ସାଉଣ୍ଡ ବି ଏଥିରେ ଶୁଭିବନି। ଏଥିରେ ଯଦି କେବଳ ଏନର୍ଜିର ସାଉଣ୍ଡ ଶୁଭିବ, ଆଉ କାହାର ସାଉଣ୍ଡ ଶୁଭିବନି। ଓକେ।
ଖାଲି ଏନର୍ଜି ଖାଲି।
ଓକେ, ରେକର୍ଡିଂ ଅନ୍ ହେଇଗଲା ଗାଇସ୍, ତିନିଟା। ଓକେ, ରେକର୍ଡିଂ ଅନ୍ ହେଇଯାଇଛି।
ସେଠି ମିଟର ଦଉଛି ତ ଇଏ।
କ'ଣ ଗୋଟେ ସୁ ସୁ ହଉନି, ଖଡ଼ ଖଡ଼?
ହୁଁ ହୁଁ
ହଁ।
କ'ଣ ହଉଛି?
ଶୁଣ, ତ ଫାଇନାଲି ଗାଇଜ ଆମେ ଏବେ ଷ୍ଟାର୍ଟ କରୁଛୁ। ଓକେ, ଏଇଟା କୋଉଠି ଖେଳ ବୋଲି କେବେ ଭାବିବନି। ଏଇଟା ଗୋଟେ ମୋଷ୍ଟ ଟେରିବୁଲ ଜିନିଷ ଯୋଉଟାକି ତ ବର୍ତ୍ତମାନ ଗାଇଜ ଆମେ ଷ୍ଟାର୍ଟ କରୁଛୁ। କୋଉଠି ଖେଳକୁ କେବେ ଭାବିବନି, କାହିଁକିନା ଏଇଟା ଗୋଟେ ମୋଷ୍ଟ ହରିବୁଲ ଜିନିଷ ହେବା ପାଇଁ ଯାଉଛି ଆମକୁ। ଓକେ, ତ ଏଠି ଆମେ ଯୋଉ ଲଗେଇଛେ ରାଡରଟା, ଏଇଟା ସୁ ସୁ ହଉଛି। ଓକେ, ଆକୁ ଏଫଏମ୍ ଭାବିବନି।
ତା ମଝିରେ ଟିକେ ଟିକେ ଗ୍ଲିଚ୍ ହଉଛି ତା ମଝିରେ, ଶୁଣିଛୁ?
ତ ଏଇଟା ରେକର୍ଡିଂ ଅଲରେଡି ଅନ୍ ହେଇଯାଇଛି। ଓକେ, ତ ଇଏ ମିଟର ଅନ୍ ଅଛି।
ସେଥିରେ ମଝିରେ ଗ୍ଲିଚ୍ ହଉନି ଟିକେ ଟିକେ, ଗୋଟେ ଅଲଗା ଟାଇପ୍ର ସାଉଣ୍ଡ ହେଲା ଭଳିଆ ଶୁଣିବୁ।
କ'ଣ ସାଉଣ୍ଡଟା କ'ଣ ଅଛି?
କୋଉଠି ଏ ପୋକ ପଶିଗଲାଣି କୁଆଡ଼େ ଗୋଟେ। ପେଣ୍ଟ ପଶିଛି।
ଇଏ ମାଇକ୍ ସାଉଣ୍ଡ ହଉଛି। ଓକେ, ତ ଯାହା ସାଉଣ୍ଡ ହଉ, ରେକର୍ଡିଂ ଜଣା ପଡ଼ିବ ଗାଡ଼ିରେ ଶୁଣିବାକୁ। ଓକେ।
ପେଣ୍ଟରେ ଲଗେଇଲା ସେ ନାଲି ଫାଲି ସେମିତି।
ଆଉ ଗୋଟେ କ'ଣ କରିବୁ?
ଆଉ ସେ ତା ତଳେ, ସେ ଜରି ତଳେ।
ଓକେ, ତ ବର୍ତ୍ତମାନ
ଭାଇ ଭାଇ, ଟର୍ଚ ମାରିଲ। କ'ଣ ଗୋଟେ ଦେଖାଲା କ'ଣ ଗୋଟେ?
କୋଉଠି?
ଇଏ ପାଖରେ।
କିଛି ନା। ପ୍ରେମ ଭାଇ, ଶୁଣ ଶୁଣ, ଏଇଠି ମାର।
କଣ ଇଏ କ'ଣ ସାଉଣ୍ଡ?
ଚଢ଼େଇ ବୋବେଇବନି, ରହୁନ ଟିକେ।
କ'ଣ ସିଏ ପା କହିଥିଲେ ସବୁ ପ୍ରକାର ମାନେ ଜୀବଜନ୍ତୁ ହେଇକି ଆସିବ।
ଓକେ ଗାଇଜ୍, ସିରିୟସ୍ ହେଇଯାଅ ଏବେ। ଏବେ ଆମେ ଖେଳ ଷ୍ଟାର୍ଟ କରୁଛେ। ପ୍ରଥମ କଥା ହେଲା, କ୍ଷମା ମାଗିଦିଅ ସମସ୍ତେ। ଯଦି ବି ଏଠି କିଏ ଏନର୍ଜି ଅଛି, ଆମେ କଷ୍ଟ କି କ୍ଷତି ପହଞ୍ଚାଇବା ପାଇଁ ଆସିନୁ। ଆମେ ଗୋଟେ ଏକ୍ସପିରିଏନ୍ସ ନେବା ପାଇଁ ଆଇଛୁ, ତାକି ଲୋକମାନେ କୁହନ୍ତି ଏଠି କିଏ ଅଛି। ଯଦି ଅଛି, ଆମେ ଖାଲି ଦେଖିକି ପଳେଇବୁ। ଆମେ ହଇରାଣ କରିବାର ନାହିଁ କି ଆମକୁ କିଏ ପରବର୍ତ୍ତୀ ମୁହୂର୍ତ୍ତରେ ହଇରାଣ କରିବାର ନାହିଁ। ଆମେ ଏତେ ଶକ୍ତ ଲଣ୍ଡା ନୁହଁ ଯେ ଏମିତି ଛାତି ସିନା ଫାଡ଼ିକି ପଳେଇ ଆଇଛୁ। ଆମେ ବି ମଣିଷ, ଆମେ ଆଇଛୁ ଖାଲି ଦେଖିବା ପାଇଁ କେବଳ, ବାସ୍। ଏଠି ଏନର୍ଜି କି ନାହିଁ। ଯଦି ଏଠି କିଏ ଅଛ, ତାହେଲେ କଉଡ଼ି ଖେଳିବା ପରେ ଇଏ ବତିକି ପୁରା ନାଲି କରିବ, ପ୍ଲସ୍ ଇଏ ବତିକି ବି ଜଳେଇବ। ଓକେ, ତାହେଲେ ଆମେ ଜାଣିବୁ। ଆଉ ଯାହା ବି ଆପଣଙ୍କୁ କହିବାର ଅଛି, ଏଥର ଅଛି, ଆମ ପାଖକୁ ଆସି କହିପାରିବ, ନହେଲେ କିଛି ବି ଆକ୍ଟିଭିଟି କରିପାରିବ ଯୋଉଥିରେ କି ଆମେ ଜାଣିପାରିବୁ ଏଠି କିଏ ଅଛି। ଓକେ, ତ ଫଟାଫଟ କଉଡ଼ି ଉଡ଼ିଆ। ଓକେ, ତ ଇଏ ହେଉଛି କଉଡ଼ି ଆମ ହାତରେ ଗାଇଜ୍। ଓକେ, ୟାକୁ ଜଷ୍ଟ ଏମିତି ପଡ଼ିବ, ହାଲକା ଏମିତି ପଡ଼ିବ, ଏଇ ହାଇଟ୍ର ଏଇଠି ପଡ଼ିବ।
ପତ୍ର ଚାଲିଛି।
ଲାଇଟ୍ ମାରିବି କି? ମାରିବି କି? ଲାଇଟ୍ଟା ମାରିବା। ଓକେ, ଛାଡ଼। ଏବେ ସବୁ ଧରା ପଡ଼ିବ, ଟେନସନ୍ ନାହିଁ। ଏ ଦେଖିଲ, ଚକି ନେଲା ଏଇଟା। ଓକେ, ତ ଯଦି ଏଠି କିଏ ଅଛି, ଆମ ପାଖକୁ ଆସ, ଏଇଠିକି ଆସ, ମିଟର ପାଖକୁ ଆସି ମିଟରକୁ ଜଳାଅ, ଆମେ ଜାଣିପାରିବୁ କିଏ ପାଖକୁ ଅଛି। ପ୍ରେମ ଭାଇ, ଉଡ଼େଇଲି। ତ ବର୍ତ୍ତମାନ ଆମେ କୋଉଠି ଛାଟିକି ଡାକୁଛୁ, ଯଦି ଏଠି କିଏ ଅଛି, ଏନର୍ଜି ଆକ୍ଟିଭେଟ୍ ଅଛି, ତାହେଲେ ବାସ୍। ଓକେ, ତାହେଲେ ଆମ ପାଖକୁ ଆସ, ମିଟରରେ ରିଡ୍ ଦିଅ। ଓକେ, ଏତିକି। ଓକେ, ରେଡି ତ?
କେଇଟା ପଡୁଛି? ଗୋଟାଏ।
ରହ ରହ ତପନ। ପ୍ରେମ ଭାଇ, ଦେଖୁଛ? ଯଦି ଏଠି କିଏ ଅଛ ଆମ ପାଖାପାଖି, ତାହେଲେ ଏ ମିଟରରେ ଆସି ରିଡ୍ ଦିଅ, ତାକି ଆମେ ଜାଣିପାରିବୁ ଏଠି ଅଛି।
ଅନ୍ଧାର କଲେ ଏନର୍ଜି।
ତ ଗାଇସ୍, ମୁଁ ଏବେ ଅନ୍ଧାର କରୁଛି। ଦେଖ, ଭଡ଼କିନା ଏବେ ଜଳିଥିଲା। ହେ ହେ ହେ।
ଏମିତି କଣ ସାଉଣ୍ଡ ଗଜବ ସାଉଣ୍ଡ ପୁରା।
ତ ଯଦି ଏଠି କିଏ ଅଛ, ତାହେଲେ ଆଟଲିଷ୍ଟ ଏ ମିଟରରେ ରିଡ୍ ଦିଅ, ତ ଆମେ ଜାଣିପାରିବୁ ଏଠି କିଏ ଅଛି ବୋଲି। ଏ ମିଟରରେ ବି କହିପାରିବ ଯାହା ବି କହିବା କଥା।
ଚାଲିବା।
ଏ ପଛ।
ଏ ର ର ରେ ଦେବରାଜ, ତୋ ପଛପଟେ ଗୋଟେ କିଏ ଚାଲୁଛି, କୁକୁର ନହେଲେ ଗୋଟେ କିଏ ଚାଲୁଛି ପତ୍ର ଉପରେ, ର।
ପତ୍ର ପତ୍ର ପଡ଼ ପଡ଼ ଅଛି।
ଏ ପଛପଟେ ହେଉଛି।
ଆବେ, ସେ ଗଛ ଭିତରେ କାହା ଆଖି ଜଳୁଛି ବେ? ଏଇଟା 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 ଏ
ହଁ ଭାଇ।
ମିଟି ମିଟି ହଉଛି, ଦେଖ, ଦେଖିପାରୁଛ?
ହଁ।
ଏ ମା ଆଗେ।
ପୁରା ରେଡ୍, ପୁରା ସାଉଣ୍ଡ ପୁରା ହଉଛି ପୁରା।
ହାର୍ମଫୁଲ ଲେଖିଥିଲା କି?
ନାଇଁ, ହାର୍ମଫୁଲ ଲେଖିନି, କିନ୍ତୁ ତିନିଟାଙ୍କ ଜଳିଛି।
ଚାଲୁଛି, ର। ଦେଖ, ସେ ଗଛ ଭିତରେ ଜଳୁଥିଲା, ଏବେ ଜଳୁଛି ଆଉ? ଦେଖୁଛ ଟି?
ସାଇଡରେ କଣ ଗୋଟେ ଜଳୁଛି।
ଭାଇ, ଏଇଟା କଣ ଭାଇ ଦେଖିଲ? ସେଇଠି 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 ପାଖରେ, ସୁମନ୍ତ ପାଖରେ। ଦେଖୁ ଦେଖୁ ଦେଖୁନ, କଣ ଏଇଟା?
କାଇଁ?
ସୁମନ୍ତ ପାଖରେ ବା।
କାଇଁ, କୋଉଠି ଦେଖାଗଲେ ତ ମତେ।
ସେଇଠି ପୁରା। କଣ ସେଇଟା?
କଣ କିଛି ଜଣା ନାହିଁ। ର, ପାଟି କରନା। ଯଦି ଏଠି ନେଗେଟିଭ ଏନର୍ଜି ଅଛି, ତାହେଲେ ମିଟରରେ ରିଡ୍ ଦିଅ। ନହେଲେ ଏମିତି କିଛି ଆକ୍ଟିଭିଟି କର। ଆରେ, ଏଟା ଫଳ ପଡୁଛି ଗଛର।
ନା ମ।
ହଁ।
ଏପଟୁ ହେଲା, ସେପଟୁ।
ଏପଟୁ ଥରେ ହେଲା, ସେପଟୁ ଥରେ ହେଲା, ସେପଟୁ ଥରେ ହେଲା, ଫଳଟା ଗୋଟେ ପାଗକୁ।
ଦେଖିଲ ଭାଇ, ଏଇଠି ଦେଖିଲ।
ଶୁଣ, କୋଉଠି କିଛି ବି ଦେଖାଯାଇପାରେ। ହଁ।
ଆଖି ଭଳିଆ।
ଆବେ।
ଦେଖାଉ ତ କଣ?
ଆବେ, ଏଇଟା କଣଟା?
ପୁରା ଆଖି ଦେଖାଉଛି ଖାଲି।
ହଁ।
ତଳେ କଣ?
କଣ କହିଲା ଗୋଟେ?
ଲାଇଟ୍ ତ ବନ୍ଦ ଉପରେ ନା।
ଆବେ, ମୋବାଇଲ ଏଇଟା କଣଟା ଏଇଟା? ଗାଇଜ, ଲିଟରାଲି ଡର ଲାଗିଲେ, କିନ୍ତୁ ସତରେ ଦେବରାଜ, ତୋ ପଛପଟେ ଗୋଟେ କିଏ ଅଛି ବେ? ପ୍ରେମ ଭାଇ, ଦେବରାଜ ପଟୁ ଏଇଟା ରଖ। ଦେହ ଖରାପ ହେଲା ଭଳିଆ।
ଦେହ ଫେହ ଖରାପ ହେଲେ ଛାତି ଫାତି କିଏ ଗୋଟେ ଅଛି ପଛରେ।
ନା, ସେ କହୁଛି ତ।
ହଁ।
ଏ ସାଉଣ୍ଡଟା କଣ? ହୁଁ, ଏମିତି କଣ, ଏମିତି କଣ ସାଉଣ୍ଡ?
ସେଇଟା ତ ଏପଟୁ ହେଲା।
ହଁ।
ଏପଟୁ ଗୋଟେ ଚାଲୁଛି, ଚାଲିଲା ଭଳିଆ ଲାଗିଲା ପତ୍ରରେ। ହେଇପା ହେଇ।
ଯଦି ଏଠି କିଏ ଅଛ, ତାହେଲେ ଆଟଲିଷ୍ଟ ଆମ ଆଗ ପଛ ନ ଚାଲି ମିଟରରେ ରିଡ୍ ଦିଅ। ଏ ମା।
ଓ, ସାଉଣ୍ଡ ଏମିତି କଣ?
କୋକେଇଠି ପଡ଼ିଛି ଟି।
ବାଉଁଶ ବାଉଁଶ।
ପାଖରେ ଆମେ ବଇଛେ।
ବାଉଁଶ ପଡ଼ିଛି ଏଠି, କୋକେଇ ପଡ଼ିଛି।
ଦେଖନ୍ତୁ, କୋକେଇ ହାତେ ଦୂରରେ।
ରହୁନୁ, ରହ ଟିକେ, ଗୋଟେ ମିନିଟ୍। ଗୋଟେ କାନ୍ଦୁଛି।
ସାଉଣ୍ଡ କାନ୍ଦିଲା, କାନ୍ଦିଆ ସାଉଣ୍ଡ।
ହେ, ଜାଣିପାରୁଛ? ହେଇ, ଏବେ।
କଣ?
ଏଠି କହୁଥିଲେ ଆଉ ସେ ବାଉଁଶ ବାରି।
କାନ୍ଦୁଛି ପୁରା।
ସବୁ ଏନର୍ଜି ସବୁ ଆକ୍ଟିଭେଟ୍ ହେଇଗଲେଣି ତମେ।
ଭାଇ, ଭିତରୁ ଭିତରୁ ଆସ।
ଏ ବାଳ, ଏଠି ରସି କୋଉଠି ଆଇଲା ଏ ଗଛ ଉପରେ? ଏରେ ଏତେ ରସି।
କି ଫାଶୀ।
ହଁ, ଏ କ'ଣ? ଏ ବୋଉ, ଏ ହାର୍ମଫୁଲ, ହାର୍ମଫୁଲ। ପଛରେ ପଛରେ ଦେବରାଜ, ତୋ ପଛରେ। ର ର ର, ରହିଯା ରହିଯା।
ଇଏ କଣ ସାଉଣ୍ଡ ହଉଛି? କଣ ବୋବଉଛି?
ହନୁମାନ ଚାଳିଶା ମନ ମନ ହେଇ।
କାଉ କାଉ ଏବେ ଏବେ କୋଉଠି ଆସିବ କଣ?
କାଉ ମାଗେ ରାତିରେ କୋଉଠି ଆସିବ କାଉ?
ସକାଳୁ ଭୋରୁ ଭୋରୁ ଆସେ, କାଉ କୋଉଠି ଆସିବ?
ଅଜୀବ ସାଉଣ୍ଡ ପୁରା।
ଡିଫରେଣ୍ଟ ଡିଫରେଣ୍ଟ ଶବ୍ଦ।
କାଉ ବୋବେଇଲା ପା।
ଡିଫରେଣ୍ଟ, ଅଲଗା ଅଲଗା, ଅଲଗା ଅଲଗା ଶବ୍ଦ।
ଅଲଗା ଅଲଗା ଶବ୍ଦ ବୋବେଇଲା ତ।
ଏ ଦେଖ ଦେଖ, ଶୁଣ ଶୁଣ।
ନାଇଁ, ଟର୍ଚ।
ତୁ ବସୁନୁ, ଜାଣିପାରିବୁ ପଛକୁ।
ହଁ, ତାହେଲେ ଏପଟେ କରିକି ଆସ।
ତୁ ଆଗକୁ ପଳେଇଲେ ସେ ପଛୁ ପଛୁ କାମ ନବ।
ବାଳ, ଏଠି ରସି କୋଉଠି ଆଇଲା? ହେଇ ର, ପାଟିଗନା, ଚୁପ୍ ଚୁପ୍।
ରସି କିଏ ଲଗେଇଥିବ?
ତ ପଛରେ।
ଫଳ ପଡୁଛି।
ଇଏ ଫଳ କଣ ସାଉଣ୍ଡ ପୁରା ହଉଛି।
ସେଇ କଥା ତ ମୁଁ କହୁଥିଲି। ଦେଖ।
କଣ ହେଲା କଣ?
ତ ଗାଣ୍ଡିଟା ଗଲୁ କରୁଛି କିରେ?
ମୁଁ କଣ କଲି?
ଆଉ ଯୋଉ ଥିଲୁ କଣ ପାଇଁ ମତେ ଟାଣିଲୁ କଣ ପାଇଁ?
ମୁଁ ଟାଣିନି।
ସିଏ ତ
ମୁଁ ତ ମୁଁ ଆଣି ବଇଛି।
ସେ ତ ଭିତରେ, ତମ ତ ବାହାରେ।
ତତେ ତ ମୁଁ ଟାଣୁଛି ସେତେବେଳେ ଗଞ୍ଜିକୁ, ତୁ ଭିତରକୁ ଆସେ, ତୁ କାଇଁ ବାହାରକୁ?
କୋଉଠି ଉପରେ ଗୋଡ ଫୋଡ ଥୁଆ ହେଲା।
ଏ ପଛକୁ ପଛକୁ।
ମୁଁ କିଛି କରିନି। ହଁ, ତମ ଭିତରକୁ ଆସ।
ଶଳା ବୋକା ଚୋଦା।
କିଛି ହାତ ମାନ କୋଉଥିରେ।
ତତେ ତ କହୁଛୁ ବାହାରକୁ ଯାଆନା, ତତେ ଟାଣୁଛି ମୁଁ ଗଞ୍ଜିଟାକୁ ସେତେବେଳେ, ଭିତରକୁ ବସେ। ତୋର ଅଧିକା ମାନେ ଗଲୁ ବାହାରୁଛି ତ ତୁ ବାହାରେ ଯାଇକି ବସିବୁ।
ତାହେଲେ ମୁଁ କିଛି କରିନି।
ଠିକ ହେଲା, ସବୁ ଟିକେ ସତର୍କ ରୁହ।
ର ର ର।
ଆଉ ଗୋଟେ ସାଉଣ୍ଡ।
ତ ଦେଖ, ଆମେ କ୍ଷତି ପହଞ୍ଚାଇବା ପାଇଁ ଆସିନୁ କି ଆମର କ୍ଷତି ପହଞ୍ଚାଅନି। ମୁଁ ଜାଣିଛି ଏ କଉଡ଼ି ପାଖକୁ ଆତ୍ମା ଅଲରେଡି ଆଇଲେଣି। ହେ ବାଳ ପ୍ରେମ ଭାଇ, ଏଇ ତପନ, ଦେଖ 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 ଦେଖ, ଏଇଠି ଏଇଠି ଏଇଠି, ଏଇ ସିଧା ଏଇ ସିଧା। ମୋବାଇଲ କଣ ନଉନୁ?
ଭିତରୁ ଭିତରୁ ଯାଉଛି, ଭିତରୁ ଯାଉଛି, ଭିତରୁ ଯାଉଛି, ଭିତରୁ ଯାଉଛି, ଜଣା ପଡିବ ନା ଜୁମ୍ କଲେ ଲାଇଟ୍।
ଆଗେ କାଖର ହେଇଗଲେ ରେ।
ଭାଇ, ଏଠି ଉଠି ଯିବାକୁ ପଡିବ।
ଆଚ୍ଛା, ଠିକ ଅଛି।
ଏଠି ଉଠି ଯିବାକୁ ପଡିବ।
ଏଇ ଦେଖ କାଉ।
ର ର ର ର।
କାଉ ଶୁଭୁଛି ଟି ଭାଇ?
କାଉ କାଉ ତ ଶୁଭୁଛି।
ରାତିରେ କେବେ କାଉ ବୋବେଇବନି।
ଅଜୀବ ଅଜୀବ ସାଉଣ୍ଡ ପୁରା ହଉଛି ପୁରା।
ଭାଇ ଦେଖ, ଇଏ ପାଖାପାଖି ଯଦି ଆମର କିଏ ଅଛି।
କି ସାଉଣ୍ଡ!
ହେର, ଏ
ଭାଇ, ପଛପଟେ, ଭାଇ, ପଛପଟେ।
ସେ ଯୋଉ ବାଉଁଶ ବାରି କଥା କହୁଥିଲେ, ସେଇ ବାଉଁଶ ବାରି କେମିତି ସାଉଣ୍ଡ ଆଉଛି ଏଇ।
ରେ ହେଇ ତପନ, ଜୁମ୍ କଲୁ କ୍ୟାମେରା। ସେ ଗଛ ମଝିରେ କଳା କଳା ସେଟା କଣ? ଇଆଡ଼େ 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 ଇଆଡ଼େ, ଏଇଟା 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 କଣ?
କଣ ଏଇଟା?
ଛୋଡ଼ି ମୁଁ କୋଉଟା କୋଉଟା? ଆଉ ଜୁମ୍ କର, ଆଉ ଜୁମ୍ କର, ଆଉ ଜୁମ୍ କର, ଆଉ ଜୁମ୍ କର। ପୁରା ପରିଷ୍କାର। ବାସ୍ ବାସ୍, ସେଇଟା କଣଟା?
ଭାଇ। ଭାଇ।
ର ର ର ର।
ବାଉଁଶ ବାରି ଠିକ କଥା କହୁଥିଲା।
ପାଟି କରନା, ପାଟି କରନା, ପାଟି କରନା, ଡର ନା, ଡର ନା। ରହିଯା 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 ରହିଯା।
କଣ ହେଲା?
ରହ।
ପାଣି ନାହିଁ, ଇଏ ମରିଯିବ।
ରହିଯା। ଶୁଣ ତପନ, ଏଇଟା ଅଧିକା ସମୟ ମୁଁ ବି ଜାଣିଛି ରହିବାନି।
ମତେ ଭଲ ଲାଗୁନି।
ଭାଇନା, ଚାରିଆଡୁ ସାଉଣ୍ଡ। ଓକେ।
କଣ ଦେଖିଲୁ ସେଠି ଛାଇ ସାଉଣ୍ଡ?
ରହିଯା।
ଭାଇ, ଲାଇଟ୍ ବଲେ ବାହାର।
ଦେବରାଜ, ଶୁଣ, ଓ ଡେଥ୍ ରିସିଲଟା ବାହାର କଲୁ ହାଡ଼ଟା ହେଲା। ଓକେ, ତ ଏଇଟା ଲାଷ୍ଟ ପ୍ଲେ ଆମେ କରୁଛୁ। ଯଦି ଇଏ ପଛପଟେ ଯିବି ଥିଲା, ଚାହେ ସେ କଳା ଛାଇ ହଉ କି କାହା ଆତ୍ମା ହଉ, ଯଦି ଆମ ସହିତ କଣ୍ଟାକ୍ଟ କରିବା ପାଇଁ ଚାହୁଁଛି, ତାହେଲେ ଶେଷ ଥର ପାଇଁ ଆମେ ଡେଥ୍ ରିସିଲ୍ ମାରୁଛୁ।
କଣ୍ଟାକ୍ଟ କରିବେନି, ଡେଥ୍ ରିସିଲ୍ ମାରିଲେ ସେ ଆମକୁ। ଭାଇ, ବୁଲୁଛି କି ଆଗ ପଛରେ, ବୁଝିଲ?
ଭାଇ।
ହଁ।
ଉପରେ ବୁଲୁଛି କିଏ ଗୋଟେ।
ଆରେ, ଆକ୍ଚୁଆଲି ମୁଁ ଯୋଉ ପଇଲିନି, ମୋ ଗୋଡ଼ ଲାଖିଗଲା। ଇଏ ବୋକା ଚୋଦା।
ମୁଁ କିଛି ମୁଁ କରିନି ଭାଇ, ମୁଁ ଆଡ଼େ ବଇଛି ଟୋଟାଲି, ମୁଁ କିଛି କରିନି।
ଏଇଟାକୁ ତୁ ଏମିତି କାହିଁ କରିଦେଲୁ?
କିଛି କରିନାହାନ୍ତି ହେଲା।
ତପନ, ପ୍ଲିଜ, ମୋ ଭାଇଲେ ଫୁଙ୍କ ଫୁଙ୍କ, ଯାହା ହବ ଦେଖିବା, ଫୁଙ୍କ। ରହିଯା, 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 ଟେନସନ୍ ନା।
ନାଇଁ, ପଛପଟେ କିଏ ଗୋଟେ ହଲ ହଲ ହଉଛି।
ହଁ।
ପଛପଟେ କିଏ ଗୋଟେ ହଲ ହଲ ହଉଛି।
କ'ଣ କରିବା, କ'ଣ ଏଗୁଡ଼ା ଯୋଉ ସେ ଏଗୁଡ଼ା ଗୋଟେ।
ସେ କୋଉଠି ଏକ୍ଜାକ୍ଟ ଆଜି ଏଠି ଯେମିତି ପଡିଛି ସେମିତି ତୁ ଡେଥ୍ ରିସିଲ୍ ମାର। ଯାହା ରେକର୍ଡିଂ ହେଇଥିବ ତା ଦେହରେ ହେଇଥିବ।
ପକେଇବା କଥା ନା, ତୁ କ୍ୟାମ୍ପ ଭିତରେ ପକେଇଲୁ, ତାକୁ କଣ କରିବୁ?
କ୍ୟାମ୍ପ ଭିତରେ ପାଖକୁ ନେଇଯିବା।
କୁଆଡ଼େ
ଆରେ, ଏଇଟା ନୁହଁ।
ଆଉ ନେଇଯିବା, ଗଙ୍ଗା ପାଣି ପକେଇଦବା।
ନା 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 ନା।
ନହେଲେ ଏଇଠି ପକେଇକି ଯା।
କଣ ଗୋଟିଏ ହବ?
ଏଇଠି ପକେଇକି ଯିବୁ, ତାକୁ ନେଇକି ଯିବୁ, କଣ ମରିବୁ ନା କଣ?
ଏଇଠି ଫୋପଡ଼ା ହେଇଯିବ।
କଣ ଏଇଟା ବଜଉନୁ?
ଆରଟା।
କାହିଁକି?
ନାଇଁ, ବାଜିବ ନା।
ଏଇଟା ବୋକା ଚୋଦା, ଏଇଟା ବଜଉନୁ? ମୁଁ ବଜେଇବି ନା କଣ?
ନାଇଁ, ଆମର ସେ ଇଏଟା ଦେଖୁଥିଲି ମୁଁ।
କଣ?
ହାଡ଼ ବାଲାଟା।
କାଇଁ, ଏଇଟା ହାଡ଼ ନୁହଁ କି?
ସେଇଟା ବି ହାଡ଼ ଯେ, କିନ୍ତୁ
ଆଉ ସେଇଟା ଏବେ ବଜାନା, ସେଇଟା ଭାରି ରିସ୍କ, ସେଇଟା କାମ ନୁହଁ। ଆଉ ସମାଧି ପାଖରେ ସେଇଟା ବଜିବ, ଗାଣ୍ଡି ଫାଡ଼ି ଯିବ, ମରିଯିବା, ଜାଣିଛୁ ତ? ନିଶ୍ୱାସ ଫିଶ୍ୱାସ ଅଟକିଯିବ ଯଦି, ଆଉ ଭିଡ଼ିଓ ବନ୍ଦ ହେଇଯିବ, ମୋବାଇଲ ଆଉ ବାଳ ଥିଲେ ସିନା ଅପଲୋଡ଼ ହବ ତ।
ଏଇଟା ବଜା।
ସେଇଟା ମୁଁ କାହିଁ ବଜଉନି ଜାଣିଛୁ? ଆମେ ଫାଷ୍ଟ କୋଉଠି ଫୋପାଡ଼ିଲେ? ତମ ସାଙ୍ଗରେ କିଛି ହେଇନି। ଇଏ କହୁଛି ମୁଁ ଭିଡ଼ିନି ବୋଲି, ମୁଁ ଭଡ଼ କିନା।
ମୁଁ କିଛି କରିନି ଟୋଟାଲି।
ଦେଖୁନି ଭାଇନା, ଗଛ ରସି ଦେଖିଲୁ କୋଉ ଭଳିଆ ରସି ଗୁରି।
ସେ ରସି କଣ ଦୋଳି ଖେଳୁଛନ୍ତି ନା କଣ?
ଦୋଳି ଟିକେ ଖେଳିବାକୁ ଆସିବ।
ଏଠି କିଏ ଦୋଳି ଖେଳିବ? ପାଗଳ ଚୋଦା ଭଳିଆ କଥାବାର୍ତ୍ତା କରୁଛୁ।
ମଶା ନେଇକି ଦୋଳି ଖେଳିବ।
ତାହେଲେ କିଏ ସୁଇସାଇଡ୍
ରସିଟା ପୁରା ଗୋରେଇ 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 ହେଇଛି ରସି କେ ଯା।
ଏଇ ଭିତରେ ଜଳିଲା।
ଓକେ, ତମେ ଫୁଙ୍କିଲ ତ। 3, 2, 1, ଷ୍ଟାର୍ଟ। ତିନି ଥର ଭାଇନା ଏଟା ଫୁଙ୍କାଯାଏ। ଓକେ।
ଏଟା ବି ଜଳିଲା।
ଏଇ ଏଇ, ଚୁପ ହେଇ ବସ, ରୁହ।
ସାଉଣ୍ଡ ପଛପଟେ ଆହୁରି।
ବାଉଁଶ ବାରିପଟେ।
ସେଇ ତ ଏଇପଟେ ଆଉ ସାଉଣ୍ଡ ପଛପଟେ।
ରବି, କି ଖସୁଛି, କି ଖସୁଛି ପଛପଟେ?
ଭାଇ, ପାଉଁଜି ପାଉଁଜି ସାଉଣ୍ଡ ଆଉଛି। ପାଉଁଜି।
ପାଉଁଜି ସାଉଣ୍ଡ।
ପାଉଁଜି ସାଉଣ୍ଡ ଆଉଛି।
ରୁହ।
ଏଇ ଫୁକିଲା ବେଳୁ ଆସୁଛି, ସେ ଏନର୍ଜି ଦଉଛି।
ଆଉ ଗୋଟେ ଥର।
ତିନିଥର ହେଲା ପରା।
ନାଇଁ, ଦିଥର। ଏ ଦେଖ।
ଫୁକିବ ନାହିଁ।
ଜୟ ଶ୍ରୀରାମ ପ୍ରଭୁ। ଭାଇ, ପାଉଁଜି ସାଉଣ୍ଡ ହେଲାଣି। ରଖ, ଆକୁ ରଖ, ରଖିଦେ, ରଖିଦେ। ହେଇ, କିଏ ସେ ଗଛ ସେପଟେ କିଏ? ଶଳା ପରିଷ୍କାର ଚାଲୁଛି ବେ। ଆରେ, ସେ ଗଛ ସେପଟେ ଗୋଟେ କିଏ ଚାଲୁଛି, ପାଦ ସାଉଣ୍ଡ ହଉଛି। ପାଉ ସାଉଣ୍ଡ ହଉଛି ତ ଛାଡ଼, ଏପଟେ ଗୋଟେ ଚାଲୁଛି ବା। ତ ପୁରା ପୁରା ଜଲ୍ଦି, ପୁରା ଜଲ୍ଦି ପୁରା। ଏ କଉଡ଼ି ତକ
କଣ ହେଲା ଭାଇ, ମୋ ମୁଣ୍ଡ
ହଁ।
ଆମେ ଏଠି କିଛି କରିବାକୁ ଆସୁନଥିଲୁ, ଆମକୁ କ୍ଷମା କରିଦିଅ।
ପାଉଚ ସାଉଣ୍ଡ ଭାଇ, ଆପଣ ଶୁଣିଛନ୍ତି?
କଣ ଶୁଣୁଛୁ? ମୁଁ ଶୁଣୁଛି, ତମେ ଶୁଣୁଛ?
ହଁ, ପାଉଚି ସେଇ ପଛପଟୁ ବା। ଶୁଣ, ତୋ ପୁରେ ଦେ ଦେବରାଜ, ତୋ ବ୍ୟାଗରେ ପୁରା, ବ୍ୟାଗରେ ପୁରା।
କୋଉଠି କୋଉଠି କଣ?
ଏ କୋଉଠି? ଏଇଠି ଥାଉ, ଏଇଠି ଥାଉ। ନାଇଁ ନାଇଁ, ଏଇଠି ଥାଉ। ଗୋଟେ ମିନିଟ୍, ଫୋପାଡ଼ିଆ ଲାଷ୍ଟ ଫୋପାଡ଼ିଆ, ଏବେ ଫୋପାଡ଼ନି। ଏଇଟାକୁ ଆଗ ବନ୍ଦ କଲୁ। ଏଇଟା ରଖ, ଏଇଟା ରଖ। ନାଇଁ।
କଣ ହେଇଛି ଶୁଣିବା।
ଏସବୁ ଗାଡ଼ି ଭିତରେ ଶୁଣିବା, ଯାହା ହେଇଥିବ ଗାଡ଼ି ଭିତରେ ଶୁଣିବା। ନାଇଁ, ଏଇଟା ରଖ।
କାଢିବା କୋଉଠି ଲୋକାଲ ଶୁଣି ହଉ।
ନା ନା, ତ ରଖ ରଖ, ଗାଡ଼ି ଭିତରେ ଶୁଣିବା କ'ଣ ହେଇଥିବ କ'ଣ ନାହିଁ। ଓକେ। ତ ଯିଏ ବି ଏଠି ଥିଲ, ଆମକୁ କ୍ଷମା କରିଦେବ। ଆମେ ଏଠି କୌଣସି ପ୍ରକାର କ୍ଷତି ପହଞ୍ଚାଇବା ପାଇଁ ଆସିନଥିଲୁ। ଆମେ ଜଷ୍ଟ ଗୋଟେ ଏକ୍ସପିରିଏନ୍ସ ନେବା ପାଇଁ ଆଇଥିଲୁ। ହଁ।
କୋକେଇ ପାଖରେ।
ମୁଁ ପୁରା ଡାଉନ୍ ଅଛି।
କ'ଣ?
ମୁଁ ପୁରା ଡାଉନ୍ ଅଛି ଆକ୍ଚୁଆଲି।
କ'ଣ ପାଇଁ?
ମୋର ଏଇନା ସିରିୟସଲି କାଲି ଦେହ ଖରାପ ହବ। ମୁଁ ବହୁତ ଜିନିଷ ନୋଟିସ୍ କରିଦେଇଛି ହେଇ।
କେମିତି କେମିତି ଲାଗୁଛି ଟିକେ?
ତମକୁ ଶୁଭୁଥିବ ନ ଶୁଭୁଥିବ, ବହୁତ ଜିନିଷ ନୋଟିସ୍ କରିଛି।
ଆସିବା ପାଇଁ ନେକ୍ସଟ ଟାଇମ୍ ଡର ଲାଗିଲାଣି ଆମ ଘର।
ଦେଖିଲ, ଏ ଭାଇନା ଯେତେବେଳେ ଷ୍ଟାର୍ଟିଂରୁ ଆମ ସାର୍ ଆଇଥିଲେ, କହିଲେ କି ନାହିଁ ସେ କଥା? କହିଲେ ନାହିଁ ଏଠି।
ଠିକ ଅଛି ତ?
ଠିକ ଅଛି।
ନାଇଁ, ଦେହ ଫେହ ଖରାପ ହବ ନା।
ନାଇଁ ନାଇଁ, ଆମେ କ୍ଷମା ମାଗି ପଳେଇବା, କିଛି ହବନି, ଟେନସନ୍ ନିଅନି। କ୍ଷମା ମାଗି ଆମେ ବହୁତ ଜାଗା ଯାଇଛୁ।
ଆମେ ସିନା ଯିବା ହାରି, ହଁ, ଇଏ କରି ଆସି ଭାଇନା ଘର ଏଇଠି ନା, ଦେହ ଫେହ ଖରାପ ହବ ନା।
କିଛି ହବନି, କିଛି ହବନି, ଟେନସନ୍ ନାହିଁ। ଟର୍ଚ୍ଚଟା ମାର, ଟର୍ଚ୍ଚ ବନ୍ଦ କର, ବନ୍ଦ କଲୁ। ଦେଖ, ମୁଁ ଏବେ ବନ୍ଦ କରୁଛି, ଦେଖ। ତ ବର୍ତ୍ତମାନ କିଛି ଅନ୍ଧାର ଅଛି ପୁରା ଏକ୍ଜାକ୍ଟ। ସେ ଷ୍ଟାଚୁ ଗୁଡ଼ା ଯୋଉଠି ଅଛି ଦେଖ, ଛୋଟଟା ବଡ଼ ଭଳିଆ ଦେଖାଯାଉଛି। ଦେଖ ଦେଖ, ଏବେ ଦେଖ, ଏବେ ଦେଖ, ଫାଷ୍ଟଟା କେଡ଼େ ବଡ଼ ଦେଖାଯାଉଛି, ସେକେଣ୍ଡଟା କେଡ଼େ କେଡ଼େ ଦେଖାଯାଉଛି। ଏବେ ଦେଖ, ମୁଁ ଲାଇଟ୍ ମାରିବି। ଓକେ, ଟର୍ଚ୍ଚ ତପନ ଲାଇଟ୍ ମାରିଲୁ ସେ ସିଧା ଦେଖ, ଦେଖୁଛୁ ସେକେଣ୍ଡଟା ବଡ଼ କି ନାଇଁ?
ହଁ।
କିନ୍ତୁ ଶ୍ୱଶୁର ପୁଅ ଏଇଟା ବଡ଼ ଦେଖାଯାଉଥିଲା, ଏଇଟା ବଡ଼ ଦେଖାଯାଉଥିଲା। କିଛି ତ ଗୋଟେ ଅଛି।
କେତେ ଥର?
କୋକେଇ, କୋକେଇ ଏଇଠି।
ସାଉଣ୍ଡ ବହୁତ ଜୋରେ ହେଲାଣି, ଖଡ଼ଖଡ଼।
ଆଁ?
ଧଡ଼ଧଡ଼, ବହୁତ ଖଡ଼ଖଡ଼ ଧଡ଼ଧଡ଼ ହେଲାଣି, ଉଠ ଜଲ୍ଦି।
ଦେହ ଖରାପ ହବ।
ପଳେଆ। ତ ଗାଇଜ, ଏ ଯୋଉ ଏକ୍ସପେରିମେଣ୍ଟ ଆମେ କରିଥିଲୁ, ତ ବର୍ତ୍ତମାନ ମୁଁ ଶୁଣ, ଏଇ ଏ ମିଟର ଦିଟା ପୁରା ପୁରା ପଳା, ଆଉ ରହିବାନି। ସେ ଭାଇନା ବି ଡରିଗଲେଣି। ଓକେ, ଚାଲ। ଏ ଗୋଟେ ଟର୍ଚ୍ଚ ମୁଁ ରଖୁଛି, ଟର୍ଚ୍ଚ ମୁଁ ଗୋଟେ ରଖୁଛି।
ବାହାରି ଗଲା ପରେ ମାରିବା ପୁରା।
ଓକେ, ଆକୁ ମୁଁ ଧରିଛି, ଆକୁ ମୁଁ ସିଆଡ଼େ ପକେଇଦେବି। ତୁମେ ଫଟାଫଟ ଭାଙ୍ଗ।
ଏଇ ସେ ଧରିକି।
ହେଇ, ଏ ତକିଆ ଉପରେ ଗୋଟେ କ'ଣ ପଇଲା, ଜାଣିପାରିଲ? ଆଁ?
କେତେ ଥର କୋଉ ଭଳିଆ କଣ କଣ କାଉ ବୋବେଇଛି ପରା।
କାଉ ରାତିରେ କୁଆଡେ?
ରାତିରେ କାଉ ବୋବେଇବ?
ତିନି ପ୍ରକାର ଚଢେଇ ବୋବେଇଛନ୍ତି।
ତପନ, ତପନ, ମାଇଲ ମାଇଲ ମାଇଲ। ସେଇଟା, ଏଇଟା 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 ଏଇଟା, ଏଇ ସେ ମୋ ଆଙ୍ଗୁଠି ସିଧା, ଏଇ ଯୋଉ ଗଛଟା ନଇଁ ହେଇଛି, ସେ ପର୍ଯ୍ୟନ୍ତ ବି ସେ କଳା ଛାଡ଼ି ଦେଲୁ, କେଡ଼େ ବଡ଼ ଅଛି ଦେଖୁଛୁ? ଛାଡ଼ିଦେ, ବନ୍ଦ କର, ଏ ବନ୍ଦ କର।
ମଝିରେ ଛାଇଟା।
ଛୋଡ଼, ଶୁଣ ମୋ କଥା ପ୍ରେମ ଭାଇ, ରହିବାନି ଆଉ, ପଳେଆ।
କାଉ କୋଉଠି ବୋବାଏ ରାତିରେ?
ରାତିକି ପୁରା ବୋବଉଛନ୍ତି ଏମିତି ପୁରା।
ଯୋଉଠି କାଉ ବୋବେଇଲା ଜାଣିଦେବୁ ଏଣ୍ଟିଟି ଅଛି, ଭୟାନକ ଏଣ୍ଟିଟି ଅଛି।
ଆଉ
ଆମର କେତେଟା ଭିଡିଓରେ କାଉ ବୋବେଇଛି।
ହଁ, ବୋବେଇଛି, ଦିଟା ଭିଡ଼ିଓରେ ବୋବେଇଛି, ସେ ପୁଣି ରାତି ଅଧରେ।
ଗୋଟେ ନୟାଗଡ଼ ଆଉ ଗୋଟେ ଏଇଠି।
ମୁଣ୍ଡଟା ତ ଭାରି ଭାରି ଲାଗୁଛି।
ହଁ।
ମୁଣ୍ଡଟା ଓଜନିଆ ଓଜନିଆ ଲାଗୁଛି।
ଯିବା, ଚାଲ। ଏଇ ତରତର ହୁଅନି, ଆଗ ଗୋଟେ ଗୋଟେ କି ସମସ୍ତେ ବାହାର ବାହାର, ସମସ୍ତେ ଗୋଟେ ଗୋଟେ କିରି ଆଗ।
ଆଗ ବାହାରିଲ କି ପରେ ବାହାରିଲ?
ଦିଅ ଟର୍ଚ, ଦିଅ ଟର୍ଚ ମୋ ହାତକୁ ଦିଅ। ପ୍ରେମ ଭାଇ, ବାହାର ଯା, ବାହାର ଯା, ବାହାର ଯା। ତପନ, ଏ ବାହାର ଯା।
ବାଡ଼ି ଦିଟା ଆମର।
ବାହାର ଯା, ବାହାର ଯା।
ମିଟର ଦିଟା ପୁରେଇ ଦେଇଛ ନା?
ଶଳା କାଉ କୋଉଠି ବୋବେଇଲା ବେ?
କାଉ କାଉ।
ଏ ଗଛ, ଏ ମା ଆଜ୍ଞା।
ଏଇଠି ଏଇଠି ଦେଖ, ଏଇଠି ସାଇଡ୍ ପୁରା ସ୍ପଟ ପୁରା ଏଇଠି।
ହଁ।
ଏଇଠି ଏଇଠି ପୁରା, ଏଇଠି ପୁରା ଏଇଠି।
ଛାଡ଼ିଦେ, ଛାଡ଼ିଦେ, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର।
ସାଇଡ୍ ପୁରା ଏଇଠି ଦେଖିଲି ପୁରା।
ସେପଟେ ସେପଟେ ପଛରେ ପକା। ହଁ, ଲାଇଟ୍ ମାର, ମୁଁ ମାର, ମୁଁ ମାର।
ପୁରା ଖୋଲିକି।
ଲାଇଟ୍ଟା ବନ୍ଦ କର।
ହଁ, ମାରୁଛି ବା। କ୍ୟାମ୍ପଟା ଭାଙ୍ଗ ଜଲ୍ଦି।
ଜାଗାଟା ଠିକ ଜାଗା ନାହିଁ।
ରସି ବି କୋଉଠୁ ଲାଗିଲାଣି?
କିଏ ଜାଣେ, ମୁଁ ତ ସେ ଭାବୁଛି
ରସି କୋଉଠୁ ଲାଗିଲାଣି?
ଫାଶୀ ଦେଇଛି ନା କଣ କି ଏଠି?
ନା ମ, ଏଠି ବାଳ କିଏ କ'ଣ କରିବ ଆସି ରସି?
ଫାଶୀ ଦେଇଥିବ ଏଠି କିଏ?
ନା ମ, ଫାଶୀ କିଏ ଦେଇଥିବ? ଏଇଠି ଗୋଟେ କିଏ ଗୋଟେ ରସି ବାନ୍ଧିଦେଇଛି। ଆଉ ବାନ୍ଧିଛି ଏମିତି କାହିଁ କିଏ ବାନ୍ଧିବ ରସି?
ରସି ତ ଆସିଲାଟା ନଥିଲା।
ନା, ମୋ କହିବା କଥା, ରସି ଯଦି ବାନ୍ଧିଲେ ସେ ଏମିତି କାହିଁ ବାନ୍ଧିବ? ସେ ତ ଓହ୍ଲେଇ ଦେଇଥାନ୍ତା।
ମାନେ ଫାଶୀ ଟାଇପର
ହଁ।
ଇଏ ଫାଶୀ ଯଦି ମାନେ ଦେଇଛି ମାନେ କଣ ଲାଗୁଛି?
ନା ମ, ଫାଶୀ।
ନା, ଫାଶୀ।
ଚାଲ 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 ଭାରି। ଗାଇଜ, ଏ କଉଡ଼ି ତକ ମୁଁ ରଖିଛି। ହେଇ, ଏ କଉଡ଼ି ତକ ଫୋପାଡ଼ିକି ସମସ୍ତେ ଭୁଲ ମାଗି ପଳାଅ, ଭୁଲ ମାଗି ଦିଅ। ଓକେ, 3, 2, 1। ଗାଇଜ, କଉଡ଼ି ପକେଇଦେଲି ସବୁ। ଓକେ, ତ ଏଠି ଯିଏ ବି ଥିଲା ଆମକୁ କ୍ଷମା କରିଦେବ। ଆମ ପଛରେ ଆସିବା ବି ଆବଶ୍ୟକ ନାହିଁ। ଆମେ ଆପଣଙ୍କୁ କୌଣସି ପ୍ରକାର କ୍ଷତି ପହଞ୍ଚାଇବା ପାଇଁ ଆସିନୁ। ଆମେ ବର୍ତ୍ତମାନ ଏ ଜାଗା ଛାଡ଼ି ଯାଉଛୁ। ଆପଣଙ୍କର ଆମର ଏତିକି ସମ୍ପର୍କ ଥିଲା, ଯାହା ବି କନେକ୍ସନ, ଯାହା ବି ଆମେ କିଛି ଭୁଲ କରିଦେଇଛୁ, କ୍ଷମା କରିଦେବ। ଏଠୁ ଆମେ ଚାଲିଲୁ। ଚାଲ ଚାଲ। ଭାଇ, କି ସିନ୍ କିରେ! ହଁ, ଏଠି ଯଦିଓ ଗାଇଜ ମାନେ ମାଇକ୍ ବାଜୁଛି ବୋଲି ଅଧିକା ସାଉଣ୍ଡ ହେଉନି, କିନ୍ତୁ ଯେତିକି ଆମେ ଫିଲ୍ କଲୁ ଜେନୁଇନ୍, ପୁରା ଜେନୁଇନ୍ ଫିଲ୍ କଲୁ। ଆଉ ଇଏ ଗାଁରେ ବି ସେ ଲୋକ ଥିଲେ ସେ। ଓକେ, ତ ବର୍ତ୍ତମାନ ଏ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ସାଇଡ଼୍ରେ ମୁଁ ଯେଉଁ ନମ୍ବର ଦେଉଛି, ଏ ନମ୍ବରରେ ଆମକୁ ଲୋକେସନ୍ ପଠାଅ। ଏ ନମ୍ବରରେ ଆମକୁ ହ୍ୱାଟ୍ସଆପ୍ ଲାଗିବ। ପ୍ରେମ ଭାଇ ନହେଲେ ମୁଁ ରିପ୍ଲାଏ କରିବି। ଫଟାଫଟ ଲୋକେସନ୍ ପଠାଅ, ଯେମିତି ବ୍ୟାକ୍ ଟୁ ବ୍ୟାକ୍ ଭିଜିଟ୍ ହେବ। ତ ଭାଇ କୁହନି, ସେ ଗାଁ ପିଲା ଯିଏ, ସେ ନୂଆ ବାହା ହେଇଥିଲା, ଜାଣିଛୁ ନା ନାଇଁ? ସେ ନୂଆ ବାହା ହେଇଥିଲେ। ସେ କହିଲେ, ଭାଇ କିଛି ପ୍ରୋବ୍ଲେମ ହବନି ତ? ମୁଁ କହିଲି, ଭାଇ କିଛି ପ୍ରୋବ୍ଲେମ ହବନି, ତମେ ଆରାମସେ ଯାଅ। ବର୍ତ୍ତମାନ ଆମେ ଯାଉଛୁ ଜାରକା ରୋଡ ହେଲା। ଇଏ ରୋଡ ବି ଯୋଉ ରେଟ୍ରେ ଗାଇଜ ହଣ୍ଟେଡ ହେଇକି ପଡିଛି, ମାନେ ମୁଣ୍ଡ ଖରାପ। ମା ଚିନ୍ତା କର, ସେଠି ମାଇକ୍ ଏତେ ଜୋର ପ୍ରେମ ଭାଇ ପାଉଥିଲା କି ନାଇଁ?
ହଁ।
ଆଁ?
ତଥାପି ତା ଦେହରେ ତ କେମିତି ସାଉଣ୍ଡ ଶୁଭୁଥିଲା?
ମା କଣ ରେକର୍ଡିଂ ହେଇଛି ଆକ୍ଚୁଆଲି ମୁଁ ଆପଣଙ୍କୁ ଶୁଣେଇ ନଥିଲି, କିନ୍ତୁ ମୁଁ ଆପଣଙ୍କୁ ବର୍ତ୍ତମାନ ରେକର୍ଡିଂ ଶୁଣେଇବି। ତା ପୂର୍ବରୁ ଗୋଟେ କଥା କହିଦଉଛି, ମାନେ ସେ ଗାଁ
କି?
କିଏ ଜାଣିବ, ମୁଁ ଶଳା ଏପଟୁ ଦେ। କେତେ କଣ ରାତି ହବ କିରେ?
ରାତି 3ଟା ବାଜିବ।
କେତେ ରାତି ଟାଇମ୍ ହେଲେ?
2ଟା 1।
2ଟା 1। ତ ଗାଇଜ, କୋଉ ଭଳିଆ ଲୋକେସନ ଆମେ ଯାଇଥିଲୁ, ସେ ଲୋକଟା ବହୁତ ରିକ୍ୱେଷ୍ଟ କରିବା ପରେ ବି ଯାଇଥିଲା, କିନ୍ତୁ ବହୁତ ଭଲ ଲୋକ। କିନ୍ତୁ ସିଏ ଷ୍ଟାର୍ଟିଂରୁ ଆମକୁ କହୁଥିଲେ, ହେ ମୁଁ ଭୂତ ଭୂତ କିଏ ଡରେନି। ଆମେ ଯେତେବେଳେ କଉଡ଼ି ଫୋପାଡ଼ି ସାରିଲେ, ତାପରେ ଯୋଉ ସାଉଣ୍ଡଟା ହେଲା, ସେଟା ମେ ବି ଆପଣଙ୍କୁ ଶୁଭି ନଥିବ, କିନ୍ତୁ ସେଟା ଭୟଙ୍କର ସାଉଣ୍ଡ।
କାଉ ସାଉଣ୍ଡ ଶୁଭୁଥିବ।
କାଉ ସାଉଣ୍ଡ ମାନେ କାଉ ରାତିରେ ଆସିବ କୋଉଠୁ?
ପାଉନି ସାଉଣ୍ଡ କାହାର ହେଲା, ମତେ ସେଇଟା କହୁନ।
ପାଉଜି ସାଉଣ୍ଡ, କାଉ ସାଉଣ୍ଡ, କେତେ କଣ ସାଉଣ୍ଡ ହେଲା। ହଁ।
କ୍ୟାମ୍ପ ପଛପଟେ କିଏ ଚାଲୁଥିଲା।
ତ ବର୍ତ୍ତମାନ ଗାଇଜ, ମୁଁ ଆପଣଙ୍କୁ ପ୍ରଥମେ ସେ ରେକର୍ଡିଂ ଶୁଣଉଛି। ଆଗ ରେକର୍ଡିଂ ଶୁଣ, ତାପରେ ଆମେ ଭିଡିଓ ଏଣ୍ଡ କରିବା। ଭାଇ, କି ସାଉଣ୍ଡ କିରେ! ଏବେ ଅଳ୍ପ ଟିକେ ନାକୁ ହେଇଛି, ଖାଲି ଜଷ୍ଟ ଷ୍ଟେପ ଦି ଚାରିଟା ପଡିଛି ନା, ମାନେ ଭାବ ଟିକେ ଆଁ?
ଜଣା ପଡୁନି, ପୁରା ସ୍ଲୋ ସ୍ଲୋ। ପୁରା ସ୍ଲୋ ସ୍ଲୋ ଜଣା ପଡୁଛି।
ହଁ।
ହଁ।
ମୁଁ ଲାଇଟଟା ମାରେନା।
ତ ବର୍ତ୍ତମାନ ଗାଇଜ ଆମେ ଯାଉଛୁ। ଆଉ ଗୋଟେ କଥା କହିଦଉଛି, ଆଉ ବାଁ ପଟେ ଯୋଉ ନମ୍ବର ଚାଲିଛି, ସେ ନମ୍ବରରେ ଆମକୁ ଲୋକେସନ ଏମିତିଆ ହ୍ୱାଟ୍ସଆପ୍ କର। ଯୋଉ ଲୋକେସନରେ ନେଗେଟିଭ ଏଣ୍ଟିଟି ଅଛି, ଯୋଉଠି ଆକ୍ଟିଭିଟି ହଉଛି, ସେ ଲୋକେସନ ଆମକୁ ଦିଅ, ଆମେ ଯିବୁ। ଆଉ ଫଲ୍ସ ଲୋକେସନ ଦିଅନି ପ୍ଲିଜ। ଓକେ, ଟାଇମ ୱେଷ୍ଟ ହବ। ତ ଆମେ ଦେଖାବା ନେକ୍ସଟ ଗୋଟେ ବ୍ୟୁଟିଫୁଲ ବ୍ଲଗରେ ଗାଇଜ। ସେ ପର୍ଯ୍ୟନ୍ତ